ସଙ୍ଗୀତ ଗୁରୁ ଅକ୍ଷୟ କୁମାର ନାୟକଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ବଡ଼ମ୍ବା ଅନ୍ତର୍ଗତ ଆଡ଼ିଆ ମହାଦେବଙ୍କ ପ୍ରାଙ୍ଗଣରେ ଅଞ୍ଚଳବାସୀଙ୍କ ଏକାନ୍ତ ଆପଣାର ସଙ୍ଗୀତ ଗୁରୁ ଶ୍ରୀ ଅକ୍ଷୟ କୁମାର ନାୟକଙ୍କ ବିୟୋଗରେ ଅଗ୍ରଣୀ ଅନୁଷ୍ଠାନ କଳାତୀର୍ଥର ସମ୍ପାଦକ ମନୋରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକମାନଙ୍କୁ ନେଇ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ଗୁରୁଙ୍କ ଜୀବନବ୍ୟାପୀ ସାଧନା, କର୍ମକୁଶଳତା ଆଦିକୁ ନେଇ ଅଶ୍ରୁଳ ନୟନରେ ସମସ୍ତେ ତାଙ୍କ ସ୍ମୃତିଚାରଣ କରି ଏହି ମହାନ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲା ବିଜେଡ଼ି ସଭାପତି ରବୀନ୍ଦ୍ର କୁମାର ସାହୁ ଭାବବିହ୍ୱଳ ହୋଇ ଗୁରୁ ଅକ୍ଷୟ କୁମାର ନାୟକଙ୍କ ଅବସାନ ପରେ ଏକ ଯୁଗର ଅବସାନ ହେଲା ବୋଲି ଭାବବିହ୍ୱଳିତ ହୋଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଅନୁସୂୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ବରିଷ୍ଠ ରାଜନେତା ଅମିୟ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅମରେଶ ରଥ ଓ ବହୁ କଳାକାର, ବୁଦ୍ଧିଜୀବୀ ଉପସ୍ଥିତ ରହି ସଙ୍ଗୀତ ଗୁରୁ ସବୁଦିନ ପାଇଁ ଅଞ୍ଚଳବାସୀଙ୍କ ସ୍ମୃତିରେ ରହିବେ ବୋଲି ତାଙ୍କ ଉଦ୍ଦେଶ୍ୟରେ କହି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପାଇଁ ଆଖି ବୁଜିଦେଲେ ଅକ୍ଷୟ ଭାଇ। ସେତେବେଳେ ଏ ଖବରଟା ବଡ଼ମ୍ବା ନରସିଂହପୁରକୁ ଏତେ ତ୍ୱରିତ ବେଗରେ ଖେଳି ଯାଇଥିଲା ଏବଂ ଫେସବୁକରେ ଏଭଳି ଭାବରେ
ମୋର ଆଉ କିଛି ହବନି। ଦୁଃଖର କଥା, ଅଚ୍ୟୁତ ମାନେ ନିଜେ ଆସି ତାଙ୍କୁ ତାଙ୍କ ପାଖକୁ, ସିଏ ତାଙ୍କୁ ରକ୍ଷା କରିବା କ'ଣ ତାଙ୍କରି ପାଖକୁ ନେଇ ଆସିଲେ। ଆମକୁ କ'ଣ ମନେ ପଡ଼ିଗଲା ତାଙ୍କ ବନ୍ଧୁ ଯିଏ ରାତି 12:47ରେ ହଠାତ୍ ମୋତେ ପିତା ଫୋନ୍ କଲେ। 12:47ରେ ଫୋନ୍ଟା ଶୁଣିକି ଆମେ ତ ପ୍ରାୟ ଯେଉଁମାନେ
ବଡ଼ମ୍ବାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରାଷ୍ଟ୍ରୀୟ ସମ୍ବାଦ।